ଉତ୍ତର ଭୁବନେଶ୍ୱର ଡମଣା ପୂଜା ମଣ୍ଡପରେ ରହିଛି ବର୍ତ୍ତମାନ। ଏଇ ପୂଜା ମଣ୍ଡପ ଚଳିତ ବର୍ଷ 12 ବର୍ଷରେ ପଦାର୍ପଣ କରିଛି। ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ମହାନବମୀ ପୂଜା। ମହାନବମୀ ପୂଜାରେ କ'ଣ ରୀତିନୀତି ରହିଛି, କ'ଣ ପୂଜା ଅର୍ଚ୍ଚନା ସରିଛି ଏବଂ ଆଗେ ଆଉ କ'ଣ ନୀତିକାନ୍ତି ରହିଛି ଏ ପୂଜା ମଣ୍ଡପରେ, ଏ ପୂଜା ମଣ୍ଡପର ସ୍ୱତନ୍ତ୍ର ପୂଜା ରୀତିନୀତି କ'ଣ ରହିଛି, କ'ଣ ସ୍ୱତନ୍ତ୍ର ଭୋଗ ହୁଏ ମଣ୍ଡପରେ, ସେ ସମ୍ପର୍କରେ ଆଲୋଚନା କରିବା।
ଓଁ ସର୍ବାବାଧା ବିନିମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମା ଜଗତ ଜନନୀ ଅଭୟ ବରଦାୟିନୀ ମା ବିଶ୍ୱଜନନୀ ଜୟ ଦୁର୍ଗାର ଆଜି ନବମୀ ବିହିତ ପୂଜା। ଏ ପର୍ଯ୍ୟନ୍ତ ଷଷ୍ଠୀ ବିହିତ ପୂଜା, ବିଲ୍ୱବରଣ, ବିଲ୍ୱାଧିବାସ କର୍ମାଙ୍ଗ ସରିଛି। ସପ୍ତମୀ ବିହିତ ପୂଜା ଦିନ ନବପତ୍ରିକା ସ୍ନାନ, ଘଟୋତ୍ତଳନ, ସପ୍ତମୀ ପୂଜା, ଚକ୍ଷୁଦାନ ଇତ୍ୟାଦି ଅନ୍ୟାନ୍ୟ ପୂଜାପୂଜି ସରିଛି। ତାପରେ ଅଷ୍ଟମୀ ବିହିତ ପୂଜା କାଲି ସନ୍ଧି, ବଳିଦାନ, ହୋମ ସମସ୍ତ କାର୍ଯ୍ୟ କାଲି ସରିଛି। ଆଜି ନବମୀ ବିହିତ ପୂଜା। ପ୍ରାତଃ ସମୟରୁ ମା ଜଗତ ଜନନୀକି ସ୍ନାନ କରାଯାଇଛି। ସ୍ନାନ ପରେ ମାକୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦିଆ ସରିଛି। ଦିଆ ସରିଲା ପରେ ଏବେ ମା ଜଗତ ଜନନୀର ଆଦୌ ସୂର୍ଯ୍ୟ ପୂଜା। ଆମର ଯେକୌଣସି ପୂଜା କରାଯାଏ, ପ୍ରଥମରୁ ଗୋଟେ ସୂର୍ଯ୍ୟ ପୂଜା କରାଯାଏ, କାହିଁକିନା ସୂର୍ଯ୍ୟ ହେଲେ ବିଶ୍ୱର ବ୍ରହ୍ମାଣ୍ଡ କର୍ତ୍ତା, ଜଗତର କ'ଣ ନା ଆଲୋକଦାତା। ତାଙ୍କୁ ପୂଜା କରିସାରିଲା ପରେ ମା ନବମୀ ବିହିତ ପୂଜା କରାଯିବ। ପୂଜା କରିସାରିଲେ କ'ଣ ନା ଆମର କୁମାରୀ ପୂଜା, ଆଜି ମୁଖ୍ୟ ପୂଜା କୁମାରୀ ପୂଜା। କୁମାରୀ ପୂଜା ଆମର କ'ଣ ନା 10 21 ଜଣ ସ୍ତ୍ରୀ ଆସିବେ, ଛୋଟ ଛୋଟ କନ୍ୟା। ସେଇଠାରେ କ'ଣ ମା ଜଗତ ଜନନୀ ଯେତେବେଳେ ପ୍ରଥମ ଯେତେବେଳେ କ'ଣ ନା ଗୋପପୁରକୁ ଯାଇଥିଲେ, ସେତେବେଳେ କ'ଣ ନା ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ଯେତେବେଳେ ଆଣିକିରି ଆସିଥିଲେ କି ବସୁଦେବ, ସେ ସେଇ ସମୟର ପୂଜା ଏଇନା କୁମାରୀ ପୂଜା କରାଯିବ। କୁମାରୀ ପୂଜା କରିଲା ପରେ ଚରୁ ହେବ, ସନ୍ଧି, ସନ୍ଧି ପରେ ସମ୍ପୁଟକ ହୋମ, ଏସବୁ ସମ୍ପୁଟକ ହୋମ କରାଯିବ, ଚରୁ ଏ ଅନ୍ୟାନ୍ୟ ଆହୁତି କରାଯିବ। ସ୍ୱତନ୍ତ୍ର ଭୋଗ ଆମର କ'ଣ ନା ହେଉଛି ରସଗୋଲା ଲାଗେ। ରସଗୋଲାଟା ହେଲା ମୁଖ୍ୟ ଭୋଗ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନରେ 5 କିଲୋରୁ 7 କିଲୋ ରସଗୋଲା ଏ ଜାଗାରେ ଭୋଗ କରାଯାଏ। ତାର କାଲି ଗୋଟେ ଦିନ ଅଷ୍ଟମୀ ସନ୍ଧି ପୂଜା ସକାଶେ ହାରାହାରି 25 କିଲୋ ଖଣ୍ଡେ ରସଗୋଲା ଭୋଗ କରାଯାଇଥିଲା। 25 କିଲୋ ପାଖାପାଖି ରସଗୋଲା କାଲି ଭୋଗ କରାଯାଇଥିଲା। କିନ୍ତୁ ଆଜି ପୁଣି ବି ସେ ଆସିବ ରସଗୋଲା, ସେଠି ଭୋଗ ହେବ। ଏ ଯେଉଁ ଆମର କନ୍ୟାମାନେ ଆସିବେ, ସେମାନଙ୍କୁ ପୂଜା କରାଯିବ। ସେମାନଙ୍କୁ ମଧ୍ୟ ଭୋଗ, ଧୂପ, ଦୀପ, ନୈବେଦ୍ୟ, ତାଙ୍କ ପାଇଁ ନୂତନ ବସ୍ତ୍ର, ନୂତନ ଅଳଙ୍କାର ଇତ୍ୟାଦି ଯେତିକି ସକ୍ଷମ ଅନୁସାରେ ସମସ୍ତ ଅଳତା, ଆମର କୁକୁମ, ନଖପାଲିଶ ଇତ୍ୟାଦି ଯାହା କନ୍ୟାମାନଙ୍କ ପାଖରେ ଲାଗେ, ମା ଜଗତ ଜନନୀ ଅଭୟ ବରଦାନ ଚିନ୍ତା କରି କର୍ତ୍ତି ମହାଶୟ ତାଙ୍କୁ ପୂଜା କରିବେ, କର୍ତ୍ତା କର୍ତ୍ତି ପୂଜା କରିବେ। ମା ଅଭୟ ବରଦାୟିନୀ ଏତିକି ଆମେ ଚିନ୍ତା କରୁଛୁ, ବିଶ୍ୱର ରୋଗ ଭୟ ଦୂରୀକରଣ କରନ୍ତୁ। ବିଶ୍ୱର ରୋଗ ଭୟ ମା ଦୂରୀକରଣ କରିବା ନିମନ୍ତେ ଆଜି ନବମୀ ବିହିତ ପୂଜା। ଆଜି ମର୍ତ୍ତ୍ୟମଣ୍ଡଳରେ ମା ଅବତୀର୍ଣ୍ଣ ହେଇଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ, ନବମୀ ତିଥିରେ। ମୁଁ ଆଜି କହୁଛି, ବିଶ୍ୱର ଏ କୋଭିଡ କରୋନା ଭୟ ଦୂରୀକରଣ କରିବ ମା ନିଶ୍ଚିତ ଭାବରେ, ଏହା ମୋର ବିଶ୍ୱାସ।
ମୁଁ ନିଶା ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତମ ସଭାପତି, କର୍ତ୍ତା ମଧ୍ୟ ଅଛି। ଆଜି ଆମର 12 ମସିହାରୁ ଆରମ୍ଭ ହୋଇଛି ଡମଣା ଦୁର୍ଗା ପୂଜା, ଯିଏକି ଆଜି ପର୍ଯ୍ୟନ୍ତ ନବମ ବର୍ଷରେ ପଦାର୍ପଣ କରିଛି। ଆଜି ସରକାରଙ୍କର ଯେଉଁ ନିୟମ ରହିଛି କୋଭିଡ଼ ନିୟନ୍ତ୍ରଣ ଭିତରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରୁଛୁ। ଏଠି ଦେଖନ୍ତୁ, ଏଠି କେହି ବି ଆମେ 7ରୁ 8 ବି ବ୍ୟକ୍ତି ନାହାନ୍ତି। ଆମେ ସବୁବେଳେ ସରକାରଙ୍କ ନୀତି ନିୟମ ଚାରି କାନ୍ଥ ଭିତରେ, କିଛି ଏଠି କୌଣସି ଭକ୍ତ ଆସୁନାହାନ୍ତି କି ଯାଉନାହାନ୍ତି। ଆମେ ସମ୍ପୂର୍ଣ୍ଣ ନିରାପଦ ଭାବରେ ଆମେ ଏ କାର୍ଯ୍ୟ ସମ୍ପାଦନ କରୁଛୁ। ଆଜି ମଧ୍ୟ ଆମ ଡମଣା ଦୁର୍ଗା ପୂଜା କମିଟିର ଆଜି ହେଲା ନବମୀ ଏବଂ ଆଜି ସୂର୍ଯ୍ୟ ପୂଜା। ବର୍ତ୍ତମାନ ସୂର୍ଯ୍ୟ ପୂଜାକୁ ଆସିଛୁ। ସୂର୍ଯ୍ୟ ପୂଜାରେ କୁମାରୀ ପୂଜା ହେବ, ତାପରେ ନବମୀ ପୂଜା ହେବ, ଚରୁ ଅନ୍ନ ହେବ। ଇଏ ମଧ୍ୟ ସମାପନ କରି ମାଆଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପୂଜା ସମ୍ପାଦନ କରିବୁ ଏବଂ କାଲି, ଆସନ୍ତାକାଲି ଆମର ଦଶମୀ ପୂଜା ହେବ ଏବଂ ଦଶମୀ ପୂଜା କିନ୍ତୁ ଆମର ତ ରାବଣ ପୋଡ଼ି ଏ ବର୍ଷ ତ କିଛି ନାହିଁ। ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଆମେ କାର୍ଯ୍ୟ କରୁଛୁ। କୌଣସି ପ୍ରକାର ନାହିଁ ଡେକୋରେସନ୍, ଲାଇଟ୍ କିଛି ନାହିଁ। ଆମେ ସମ୍ପୂର୍ଣ୍ଣ ଆରି ଭିତରେ କୌଣସି ଘଣ୍ଟ ବ୍ୟତୀତ ଆଉ ଦ୍ୱିତୀୟ କିଛି ବାଦ୍ୟ ନାହିଁ। ଆମ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଆମେ ସରକାରଙ୍କ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ କି ଆଉ ଏତିକି ମୁଁ କହିବି, ଡମଣା ଦୁର୍ଗା ପୂଜା କମିଟି ତରଫରୁ ଆମର ଏଇ ପୃଥିବୀରେ ଯେଉଁ କରୋନା ବ୍ୟାପିଛି, ତାକୁ ମା ଦୁର୍ଗତି ନାଶିନୀ ମା ଜଗତ ଧାର ମା, ସିଏ ଯେମିତି ଆମର କରୋନାକୁ ସମସ୍ତଙ୍କ ପାଖରୁ ନେଇଯିବେ, ସମସ୍ତେ ସୁସ୍ଥ ରଖିବେ, ଏହା ହିଁ ମୋର ରାଜ୍ୟବାସୀଙ୍କ ପାଖରେ ନିବେଦନ।
ଆଉ ଆମର ଏ କୋଭିଡ଼ ଲାଇନ୍ରୁ ଆମର ସବୁ ସରକାରଙ୍କ ନିୟମ ମାନିକି ଆମେ ଚଳୁଛୁ, କିନ୍ତୁ ଏଥିରେ କୌଣସି ପ୍ରକାରର କେହି ବି ଆସୁନାହାନ୍ତି କି ପୂଜା କରୁନାହାନ୍ତି। ଆମର ଷଷ୍ଠୀ ଦିନ ବେଲବରଣୀ ହେଇଥିଲା, ସପ୍ତମୀରେ କଳସ ଯାତ୍ରା, ସେଇ ନିୟମ ଅନୁସାରେ ହେଇଥିଲା। କାଲି ଅଷ୍ଟମୀରେ ଆମର ପୂର୍ଣ୍ଣ ଏ ଯେଉଁ ଅଷ୍ଟମୀରେ ଆମର ଚଣ୍ଡୀ ପୂଜା ହେଇଥିଲା, ସନ୍ଧି ପୂଜା ଆଉ ଅଷ୍ଟମୀ ପୂଜା ହେଇଥିଲା। ଆଜି ନବମୀରେ ଅଛି କୁମାରୀ ପୂଜା ଅଛି, ଆଉ ପୂର୍ଣ୍ଣ ଅପରାଜିତା ଏ ପୂର୍ଣ୍ଣ ଆହୁତି କାଲି, ଗତକାଲି ଦଶହରାରେ, କାଲି ଆମର ଦୁର୍ଗା ପୂଜାଙ୍କର ଦଶହରା ପୂଜାର ଅପରାଜିତା ପୂଜା ଅଛି। ତାପରେ ପୂର୍ଣ୍ଣ ଆହୁତି ହେବ। ଆଜି ନବମୀରେ ଚରୁ ଅନ୍ନ ହେବ, ଆଉ ପୂର୍ଣ୍ଣ କଳସ ହୋମ ପୂଜା ହେବ। ଆଉ ମା ଦୁର୍ଗା ଜଗତଜନନୀ ମା ଏ ସଂସାରର କରୁଣା ମୁକ୍ତରୁ ଆମକୁ ଉଦ୍ଧାର କରନ୍ତୁ, ସାରା ବିଶ୍ୱକୁ ଏ କରୁଣା ମହାମାରୀରୁ ରକ୍ଷା କରନ୍ତୁ।